ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ବି ଭଲ ଅଛୁ ଫ୍ରେଣ୍ଡ। ତ ଆଜି କିନି ହେଇଗଲାନ ସୋମବାର ଆଉ 28 ତାରିଖ ଆଉ ଟାଇମ୍ ହେଇଗଲାନ କିନି ସକାଳର 9। ଆଉ ମୁଇଁ କିନି ଗାଧି ପାଧି କରି ଏଇଟା ଗୋଟେ ଜାଗାକେ ଯିବାର୍ ଲାଗି ବାହାରି ସାରିଲିନ। ଆଉ କିନି ପଖାଳ ଭାତ ଆଉ କଦଳୀ ଭଜା ବି କରିସାରିଲିନ। ବାବୁ କିନି ସ୍କୁଲ ବି ଗଲାନ। ତ ମୁଇଁ କେନ୍କେ ଯିମି ଆପଣମାନେ
କେତେ ଦିନ କଦଳୀ କେନ୍ତା ଲାଗ୍ବା ଯେ?
ଜାଣିପାରିବେ ଆଉ ସବୁ କିଛି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିମି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହୁନ୍। କାଁ ବୋଇଲ?
କେତେ ଦିନ କଦଳୀ କେନ୍ତା ଲାଗ୍ବା?
କେନ୍ତା ଲାଗ୍ବା?
ଦେଢ଼ ମାସ କଦଳୀ ରଖୁଥିବ ହେନ୍ତା।
ଦେଢ଼ ମାସର କଦଳୀ ଏ।
ହୁଁ, ଦେଢ଼ ମାସ ବେଶୀ ହେଲା 2 ମାସ।
ଖାଇ ଖାଇ ଦେଖ, କହିବ। କଦଳୀ କିନି ବହୁତ ଦିନର କଦଳୀ ଏ, ତ ମୁଇଁ ଫ୍ରିଜ୍ ଭିତରେ କିନି ଭରି ଦେଇଥିଲି। ତ ଏଥିଲାଗି ମହାରାଜ କହୁଛନ୍ କେନ୍ତା ଲାଗ୍ବା କଦଳୀ, ଦେଢ଼ ମାସର କଦଳୀ ଏ ବୋଲୁଛନ୍। ଏଟା ଖାଇଲେ ଜଣା ପଡ଼ବା କେନ୍ତା ଲାଗ୍ବା ଯେ। ଆଉ ଏଇଟା ମହାରାଜ ଦେଖୁନ୍, ପଖାଳ ଭାତ ଆଉ କିନି।
ଶୁଖିଗଲା।
ହୁଁ।
ଆଚାର ଗୋଟେ ଆଣିତ।
କାଁ ବୋଇଲ?
ଆଚାର।
ଆଚାର ଆନମି। ଦେଖ, ପଖାଳ ଭାତ, କଦଳୀ ଭଜା। ଆଉ ଇ କାଣା ଆନିଛ ତମେ? ଏଇଟା କାଣା ଆନିଛ?
କାଣା?
ଏଇଟା କାଣା ଆନିଛ ତମେ? କେନୁ ପାଇଲ ଏଇଟା?
ଅଣ୍ଡା ଭଜା।
ଏଇଟା ତମେ କେନୁ ଆନିଛ କହୁନ ପହିଲା।
କାହିଁକି?
ଏ ଶୁଖା ଚଟନି ଏଇଟା।
ହଁ, କାଣା ହେଇଛି ତ?
ଏ ଶୁଖା ଚଟନି ଏଇଟା।
ହୁଁ।
ବିଶ୍ୱାସ ନାଇଁ ଲାଗ୍ବା।
ଖରା ଥିନି ଶୁଖେନ।
ଖରା ଦିନ ଶୁଖେଇ ଦେଇଛ।
ୱାଓ।
ମସଲା ଭଳିଆ ଜଣା।
କେତେ ଟେଷ୍ଟ।
ଭଲ ଲାଗୁଛି? ହୁଁ, ଭଲ ଲାଗୁଛି।
ହୁଁ।
ହଁ। ମହାରାଜକେ ଭଲ ଲାଗୁଛି କଦଳୀ ଭଜା। ଆଉ କହୁଥିଲେ କିନି ଦେଢ଼ ମାସ ତକ ରଖିଛୁ ଫ୍ରିଜ୍ ଭିତରେ ଆଉ କଦଳୀ ଯେନ୍ ଭାଜିଛୁ କେନ୍ତା ଲାଗ୍ବା ବୋଲୁଥିଲେ। ଭଲ ଲାଗୁଛି ପରେ ଯାହା ବି ହଉ। ଠିକ୍ ଅଛି ଫ୍ରେଣ୍ଡ, ଆମେ ଯେନ୍କେ ଯାଉଛୁ କିନି ସେନ୍କେ ପହଞ୍ଚିଲେ ମୁଇଁ ଫିର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହେମି। ଆଉ ଏଇଟା କିନି ଆମେ ପଲେଇ ଆସିଲୁନ ଯେନ ଭ୍ୟାକ୍ସିନ୍ ଦିଆହଉଥିଲା। ଆଉ ଇ ପାଖେ ପାଖେ କିନି ଦୁଇଟା ଜାଗାରେ ଭ୍ୟାକ୍ସିନ୍ ଦିଆହଉଥିଲା। ଆଉ ଗୋଟେ କିନି ହସ୍ପିଟାଲ ଭିତରେ ଦିଆହଉଥିଲା ଆଉ ଏଇଟା କିନି ହସ୍ପିଟାଲ ପାଖେ। ଏଇଟା କିନି ମାନେ କଲ୍ୟାଣ ମଣ୍ଡପ କୁହାଯାଏସି। ଆଉ ମହାରାଜ କିନି ଦେଇ ସାରିଲେନ ଦେଖ, ତାପରେ କିନି ମୁଇଁ ଭ୍ୟାକ୍ସିନ୍ ଦେଇଦେଉଛେଁ। ଆଉ ଏନୁ କିନି ସାଙ୍ଗେ ସାଙ୍ଗେ ଆମେ ରିଟର୍ଣ୍ଣ କର୍ମା ଘରକେ। କାଁ ହେଲା ଯେ କିନି ମହାରାଜ କିନି ସ୍କୁଲକେ ଯିବାର ଅଛି, ମୋତେ ଛାଡ଼ିଦେବେ ଘରେ ଆଉ ସେ ସାଙ୍ଗେ ସାଙ୍ଗେ ସ୍କୁଲ ଯିବେ। ଆଉ ଏଇଟା କିନି ଭ୍ୟାକ୍ସିନ୍ ଦେଇ ସାରିକିରି ଏଇଟା ବାହାରୁଛୁଁ। ଆଉ ଫ୍ରଣ୍ଟରେ ଯେନ୍ ଦିଶୁଛି କିନି ସେଟା ହଉଛି ହସ୍ପିଟାଲ। ଆଉ ହସ୍ପିଟାଲ କଲ୍ୟାଣ ମଣ୍ଡପ କିନି ପାଖାପାଖି ଅଛି। ଆଉ ଏଇଟା କିନି ଆମେ ଏନେ କିନି ମୁଇଁ ପିଇଲି, ଆମେ ବେଲେ କାଣା କି ମୁଇଁ ଏକଲା ହିଁ ପିଇଲି ମାନେ ଆଖୁ ସରବତ। ଆଉ ମହାରାଜ କିନି ମନା କଲେ, ମୁଇଁ ନି ପିଏ, ଧରିକିରି ଘରକେ ଯିମି ବୋଇଲେ। ଆଉ ତାକର୍ଟା କିନି ଘରକେ ଆଣିଲେ।
କେତେ? ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍।
ଆଉ ଇନୁ ସିଧା ଯିମା ଘର୍। ଆଉ ଇହାଦେ କିନି ଟାଇମ୍ ହେଇଗଲାନ ରାତିର୍ 8। ଆଉ ମହାରାଜ କିନି ନିଜେ ନିଜେ ଅଟା ଉଟି ଚଟକି ଚୁଟକା କରି ଏଇଟା ରୁଟି ବନଉଛନ୍। ଆଉ ଆପଣମାନେ ଦେଖୁନ୍ ରୁଟି କେନ୍ତା ବେଲସନ୍ ଯେ। ଆଉ ଯେତେବେଲେ ବି ରୁଟି ବେଲସନ୍ କିନି ସେ ବେଲା ବାଡ଼ିକି କିନି ନାଇଁ ଉଠନ୍ ଆଉ ହେନ୍ତା କିନି କିନ୍ଦ୍ରେ କିନ୍ଦ୍ରେ କରି ରୁଟିଟା ବେଲି ଦେସନ୍। ମୋତେ ଟିକେ କିନି ଥଣ୍ଡା ହେଇଛି, ତଣ୍ଟି ପୁରା ବସି ଯାଉଛି। ଆଉ ଇହାଦେ କିନି ମୁଇଁ ମାନେ ସେକିଦେମି ରୁଟିକି। ଆଉ ମହାରାଜ କିନି ବେଲି ବେଲି ଦଉଛନ୍। ଆଉ ରୁଟି ଯଦି ଆମେ ବେଶୀ ବେଲ୍ ରଖିଦେମା କିନି ଶୁଖି ଯାଏସି ଆଉ ନି ଫୁଲେ। ହେଥିର୍ଲାଗି କିନି ମୁଇଁ ଏଇଟା ସେକି ଦଉଛେଁ। ଆଉ ରୁଟି କିନି କଲା ବେଲକି ସେ ଅଟା ଗୁଣ୍ଡ ଲାଗି କରିକିନି ସେ ତାୱା ବି ପୁଡ଼ି ପୁଡ଼ି ଯାଏସି। ହେଥିର୍ଲାଗି କିନି ମଝି ମଝି ମତେ କପଡ଼ା ଥିନ୍ ପୋଛବାର୍ ଲାଗି ପଡ଼ୁଛେ। ଆଉ ଏଇଟା କିନି ମହାରାଜ ବୋଇଲେ ଦୁଇ ସାଇଡ଼୍ରେ ରୁଟି ସେକମା ବେଲେ କିନି ଜଲ୍ଦି ସରିଯିବା ବୋଲଛନ୍ ଏଇଟା କିନି। ଆଉ ତାମେ ବି ରୁଟି ସେକି ଲାଗୁଛନ୍। ଆଉ ଏନ୍ତା କିନି ଦୁଇ ଜଣ ମିଳିମିଶିକିରି କାମଟା କରିଦେଲେ କିନି ଜଲ୍ଦି କାମଟା ସରିଯାଏସି। ଆଉ କାଣା କର୍ମି ତ ଭାବି ନି ପାରବାର୍ ତେଲ୍ ବେଲେ କିନି ପନିପରିବା କିଛି ନାଇଁନ ଘରେ। ଆଉ ଯେନ୍ ମାନେ ପନିର୍ ଟିକେ ଅଛି କିନି, ସେ ପନିର୍ ରାନ୍ଧବାର୍ ଲାଗି କିନି ସାମାନ୍ ନାଇଁନ ବୋଇଲେ ଭାବୁଛେଁ ମୁଇଁ କିନି ଚା ଥିନ୍ ଖାଇଦେମି। ଆଉ ବାବୁ କିନି ମୁଇଁ ପଖାଲ୍ ଭାତ ଖାଇମି ବୋଲଛି। ଆଉ ଗରମ ବି ତ ହେଲାନ, ପଖାଲ୍ ଖାଇଲେ ବି କିଛି ଅସୁବିଧା ନାଇଁନ। ଆଉ ମହାରାଜ କେନ୍ତା କରି ଖାଇବେ କିଏ ଜାନେ। ଆଉ ମୁଇଁ କିନି ବାହାର କରିଥିଲି ପନିର୍କେ ରାନ୍ଧବାର୍ ଲାଗି, ହେଲେ କିନି ତାକେ ଫିର୍ ଫ୍ରିଜ୍ ଭିତରେ ମୁଇଁ ଭରି ଦଉଛେଁ। ତ ଫ୍ରେଣ୍ଡସ୍, ଆମର୍ କିନି ଖାନା ପିନା ସରିଲାନ। ଆଉ ମୁଇଁ କିନି ଚାରେ ମାନେ ରୁଟି ଖାଇଦେଲି। ଆଉ ବାବୁ କିନି ମୁଇଁ ପଖାଲ୍ ଖାଇମି ବୋଇଲା, ତ ମୁଇଁ ତାକେ ପଖାଲ୍ ଦେଇଦେଲି। ଆଉ ଗରମ ବି ତ ହେଲାନ, ହେଥିର୍ଲାଗି ପଖାଲ୍ ଖାଇଲେ ବି ମାନେ କିଛି ଖରାପ ନି କରେ ବୋଲି ମୁଇଁ ତାକେ ଦେଇଦେଲି। ଆଉ ମହାରାଜ କିନି ତାଙ୍କର ଚଟନି ବାଟିଲେ ଆଉ ଚଟନି ଆଉ ରୁଟି ଖାଇଲେ। ଆଉ ପନିର୍ କିନି, ପନିର୍ର କିନି ସାମାନ ନି ଥାଇ ପନିର୍ ରାନ୍ଧବାର୍ ଲାଗି, ତ ହେଥିର୍ଲାଗି କିନି ପନିର୍କେ ଫ୍ରିଜ୍ ଭିତରେ ଭରିଦେଲି। ଆଉ କାଲି ଦେଖ୍ମା ପନିର୍ ପକାବାର୍ ଲାଗି କିନି ମଟର୍ ଫଟର୍ କାଣା ଟିକେ ଆନ୍ମା ଆଉ ରାନ୍ଧମା। ତ ଫ୍ରେଣ୍ଡସ୍, ଆଜି କିନି ଆମେ ଯାଇଥିଲୁ ମାନେ ହସ୍ପିଟାଲ କରୋନା ଭ୍ୟାକ୍ସିନ୍ ଦେବାର୍ ଲାଗି। ଆଉ ଏଇଟା କିନି ସେକେଣ୍ଡ ଡୋଜ୍ ଏ। ପହିଲା ଡୋଜ୍ କିନି ଆମେ ଦେଇଥିଲୁ। ଆଉ ସେତେବେଲେ କିନି ମୁଇଁ ମାନେ ବ୍ଲଗିଂ ଷ୍ଟାର୍ଟ ନି କରିଥାଇ ବେଲେ ମୁଇଁ ଆପଣମାନଙ୍କୁ କିନି ସେ ଭିଡ଼ିଓଟା ଦେଇ ନି ପାରି। ଆଉ ଆଜି ଯାଇଥିଲୁ ମହାରାଜ ସାଙ୍ଗେ, ମହାରାଜ ବି ଦେଲେ ଆଉ ମୁଇଁ ବି ଦେଲି। ତ ଇହାଦେ ତ ଜଣା ନି ପଡ଼ବାର୍ ତାର୍ ରିଆକ୍ସନ୍ଟା, କାଲି କେନ୍ତା ହେବା କହି ନି ପାରେ। ଆଉ ମୁଇଁ କିନି ଯେତେବେଲେ ପହିଲା ନେଲି ମାନେ ସରି, କରୋନା ଭ୍ୟାକ୍ସିନ୍ କିନି, ତ ମୁଇଁ କିନି ହେଦିନେ ମୋତେ କିଛି ନି ଲାଗି। ମାନେ ଫାର୍ଷ୍ଟ ଡୋଜ୍ ଯେତେବେଲେ ନେଲି କିନି, ଆଉ ତାର୍ ଆର ଦିନେ କିନି ତାପରେ ଟିକେ ଜର୍ ଜର୍ ଲାଗ୍ଲା। ଆଉ ମୁଇଁ କିନି ହେଦିନ ରନ୍ଧା ବଢ଼ା ବି ନି କରି ଶୋଇଲି। ତାପରେ ଆରକ ଦିନ କିନି ଆଉ ମୋତେ କିଛି ହିଁ ନି ଲାଗ୍ଲା। ତ ଏଇଟା କିନି କେନ୍ତା ହେବା ମୁଇଁ କହି ନି ପାରେ। ଆଉ ଆଜି ଗଲୁ 9 ବଜାନିକି, 9 ବଜାନିକି କିନି ଘରୁ ବାହାରିଲୁ ଆଉ ନୂଆପଡ଼ା ପହଞ୍ଚିଲୁ। ଆଉ ନୂଆ ଗଲୁ କିନି ସାଙ୍ଗେ ସାଙ୍ଗେ ଆମକୁ ଦିଆହେଲା। ଆଉ କିନି ସେନୁ ମାନେ ଭ୍ୟାକ୍ସିନ୍ ଦେଇ ସାରିକିରି କିନି ଆମେ ପଲେଇ ଆସିଲୁ ଘରକେ। ଆଉ କିନି ମୋତେ ଘରେ ମହାରାଜ ଛାଡ଼ିଦେଲେ। ତାପରେ କିନି ଆମେ ସାଙ୍ଗେ ସାଙ୍ଗେ ସ୍କୁଲକେ ଗଲେ। ତ ଏଇଟା ଥିଲା ଆଜିର କଥା। ଆଉ ପହିଲା ଦିନେ କିନି ଯେନ୍ ହଇରାଣ ହେଇଛୁ ନି କହନ, ପୁରା ଗୋଟା ଦିନ କିନି ବସି ବସି ହଇରାଣ ହସ୍ପିଟାଲରେ। ଆଉ ସଣ୍ଡେ ବି ଥିଲା, ମେନ୍ କଥା ସଣ୍ଡେ ବି ଥିଲା କିନି, ତ ହେଥିର୍ଲାଗି କେହି ବି ନି ଆସୁଥାଇ। ଆଉ ଆଜି କିନି ଆମେ କଲ୍ କରିକିରି ଯାଇଥିଲୁ ଘରୁ, ବେଲେ କିନି ଗଲୁ, ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ। ଆଉ ମହାରାଜ କିନି ଖାଇ ଖୁଆ କରି ଶୋଇପଡ଼ିଲେନ। ଆଉ ଇନେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଆଉ ଟାଇମ୍ ହେଇଗଲାନି କିନି 10। ଆଉ ପୁରା ଥକା ଲାଗୁଛେ ଆଉ ଆଖି କିନି ପୁରା ବୁଜିଗଲା ଭଳିଆ ଲାଗୁଛେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯଦି ମୋର କିଛି ଭୁଲ ଚୁକ୍ ହେଇଥିବା ତ ପ୍ଲିଜ୍ ମାଫ କରିଦେବେ। ଆଉ ମୁଇଁ କିନି ମାନେ ଗତ ଭିଡ଼ିଓରେ ମୁଇଁ ମିଷ୍ଟେକ୍ କରିଥିଲି, ଆଉ ସେ ମିଷ୍ଟେକ୍ଟା କାଣା ହେଇକିନି ଆପଣମାନେ ଭିଡ଼ିଓ ଦେଖିକରି ଜାଣି ସାରିଥିବେ। ଆଉ ହେଥିର୍ଲାଗି କିନି ସରି, ଆଉ ହେଥିର୍ଲାଗି ମୁଇଁ କହିଦେଉଛେ ଆପଣମାନଙ୍କୁ। ତ କହିଲା ବେଲେ କିନି କେତେବେଲେ କଥାବାର୍ତ୍ତା ବି କିନି ଇଆଡ଼େ ସିଆଡ଼େ ହେଇଯାଏସି, ତ ଆପଣମାନେ କିନି ଇଗ୍ନୋର କରିବେ ପ୍ଲିଜ୍। ଆଉ ଯଦି ମୋର କିଛି ଭୁଲ ହେଇଥିବା କିନି ମୋତେ ମାଫ କରିଦେବେ। ଇନେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye, take care.